ସୁନ୍ଦର ଲାଗୁଛନ୍ତି ଦେଖ।
କେତେ ମାଙ୍କଡ଼ ମାଲୋ! ମୁଁ କେବେ ସ୍ୱପ୍ନରେ ଭାବିନି ମୁଁ ଏତେ ବଡ଼ ପାହାଡ଼ ଚଢ଼ିବି ବୋଲି। ସ୍ତ୍ରୀ 50 କିଲୋ।
ହଁ, ଅବଭିୟସଲି।
ନାଇଁ, 80।
ମୋ କିଲୋ 50।
ଆମେ କୁଆଡ଼େ ଯାଉଛେ? ହାଇ ଭାଇ।
ହ୍ୟାଲୋ।
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ କେଜାଣି, ସସ୍ପେନ୍ସ।
ସସ୍ପେନ୍ସ।
ଆମେ ଯାଉଛୁ ଫିଲ୍ ଇନ୍ the blanks.
ମାନେ ଆମେ ଯାଉଛୁ ଢେଙ୍କାନାଳ। ଆଉ ଟ୍ରିପ୍ରେ ଅଛନ୍ତି ସୁରଜ ମହାନ୍ତି, ବିଷ୍ଣୁପ୍ରିୟା ମହାନ୍ତି, ହରପ୍ରିୟା ମହାନ୍ତି ଆଣ୍ଡ ସତ୍ୟଜିତ ଦାସ। ଦାସେ ପାଣିରେ ପାଇଲେ ମାସେ ଦାସେ ପାଣି ହେଲା କାଙ୍କଡ଼, ପାଣି ହେଲା କାକର, ଦାସେ ହେଲେ ପୁରା ମାଙ୍କଡ଼ ମାଙ୍କଡ଼।
ନାଲି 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 ସବୁ ଦିଶୁଛି।
ଗୋରି ତତେ ପ୍ରେମ ହେଇଛି।
ଟୁନ୍ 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 ଟୁନ୍।
ଭଏସ ଗୋଟେ କରିଦବା। ତ ଆମେ ବାହାରିଲୁ ଗୋଟେ ମସ୍ତ ଜାଗାକୁ, ଯୋଉଟା କି ଆପଣମାନଙ୍କୁ ଏନ୍ଜୟ ଲାଗିବ।
ବାବୁଲୁ। ଢେଙ୍କାନାଳ। ନିଜ ପଛ।
ଏନ୍ଜୟ ଲାଗିବ, କାରଣ because first time ଆମେ ଯାଉଛୁ।
ନିଜ ସମ୍ଭାଳ।
ତ ଚାଲ ଏନ୍ଜୟ କରିବା।
ଏଇ ଲୋକଟାର ଆଜି ବହୁତ ବହୁତ ମାତ୍ରାରେ ସଜନା ଶାଗରେ ଆଜି ମାଡ଼ା ହବ, କାହିଁକି ନା ଜାଣିଥିବେ କଣ ପାଇଁ ମାଡ଼ ହୁଏ।
ନଜର ଲାଗିବ।
ନଜରଟା ଶହେ ଶହେ ଲାଗିବ, କାହିଁକି ନା ନାଲି ନାଲି ସବୁ ମାନେ ନାଲିରେ ଆଉ ସମସ୍ତ ପ୍ରକାର ନଜର ଲାଗିବ, ମାନେ ମଣିଷର ବି, ଭୂତ ପ୍ରେତର ବି।
ନାଲି ନାଲି ସବୁ ଦିଶୁଛି।
ଏଇ ଡରିଗଲା ରେ।
ମୁଁ ପୁଣି ଡରିବି? ମୁଁ ଡରିବି ନା, ଡରେଇବି। ସୋ ଫାଇନାଲି ଆମେ ଚାଲିଲୁ। ଆମ ସହିତ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। କି ସୁନ୍ଦର ମୌସମ ନା! ମୁଁ ଏମିତି ଭିଡ଼ିଓ କରି କରି ଯାଉଛି, ମୋ ଫୋନ ଟିକେ ମୋ ହାତରୁ ଛଡ଼େଇ ନେଇଯିବ।
ଏଇ ତ ଯିବ ଆଉ।
ନା ଗଲା ଆଉ। ଢେଙ୍କାନାଳ କଣ ଯିବି, ମୋର ଏଇଠି ଅସମ୍ଭାଳ ହେଇଯିବ। ଏଇଟା କୋଉ ପାହାଡ଼? ନା, ନାହିଁ। ଆମେ ଏପଟେ ଚଢ଼ିପାରିବା ନାହିଁ? ଏତେ ବଡ଼ ପାହାଡ଼ ନା, ତା ଦେହରେ ବାଘ ରହୁଛି। କଣ ରହୁଛି? ହରିଣ? ଆମେ ଫାଇନାଲି ଆସିକି ଢେଙ୍କାନାଳରେ ପହଞ୍ଚି ଯାଇଛୁ। ଆଉ ସେମାନେ ଟିକେ ସେଠି ଠିଆ ହେଇକି ତାଙ୍କର ରେଡ଼ି ହେଉଛନ୍ତି, ଆଉ ମୁଁ ଟିକେ ଏଇଠି ଠିଆ ହେଇଛି, କାହିଁକିନା ମୋ ପଛଟା ପୁରା ଦରଜ ହେଇଗଲାଣି। ହା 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 ହା।
ଧୂଆଁ ପୁରା।
ଧୂଆଁ ଧୂଆଁ ଲାଗେ ମତେ ଡରେ। ଆମର ତମର ମୋର ଗାଲ ଦିଟା କଣ ସାଙ୍ଗ ହେଇକି ପୁଚକିଲାଣି।
ମୋଟା ହେଇଗଲା।
ଖାଇ ପିଇକି ଏନ୍ଜୟ।
ଷ୍ଟାଇଲ।
ଖାଇ ପିଇକି ଏନ୍ଜୟ କରୁଛୁ, ସେ ଲାଗି ଫୁଲୁଛୁ ଆଉ ନା। ଆମେ ବାଟରେ ଭିଡ଼ିଓ କରିସାରିକି ଏବେ ଗମନ କରୁଛୁ କେନ୍ଦ୍ରାପଡ଼ା। ଆପଣମାନେ ଆମ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ଫାଇନାଲି ବାବାଙ୍କ ମନ୍ଦିର ଭିତରକୁ ପଶିଗଲୁଣୁ ନା।
ଛଡ଼େଇ ନେଇଗଲା, କାନ୍ଦୁଲା ମାଙ୍କଡ଼ ଛଡ଼େଇ ନେଇଗଲା ଗୋଟେ।
ସୋ ଆମେ ସମସ୍ତେ ଏବେ ଆସିଛୁ ଆଖୁ ରସ ପିଇବା ପାଇଁ। ମିଷ୍ଟର ବବୁଲୁ, ମିଷ୍ଟର ସୁରଜ ମହାନ୍ତି। ଠିକ ଆସୁଛି କ୍ୟାମେରା ସେପଟେ? ମୁଁ ଏପଟେ ଠିକ ଅଛି ତ? ଆଉ ତାହେଲେ ଧରି ନେଲେ ବବୁଲ ମହାଶୟ ଆମର କ୍ୟାମେରା। ଆମେ ଏବେ ଆଖୁ ରସ ପିଇବାକୁ ଆସିଛୁ। ଆଖୁ ରସ ପିଇ ସାରିକି ଦେହରେ ଟିକେ ବଳ ଆଣିକି, ଆମେ ତ ଏମିତିରେ ବଳବାନ ଛୁଆ ସବୁ, ଦେହରେ ଟିକେ ବଳ ଆଣିକି ଆମେ କପିଳାସଙ୍କର ସିଡ଼ି ଚଢ଼ିବୁ। ଆସ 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 ଆସ।
ଆସ ଆସ ଆସ।
ଆସ ଆସ, ପିଇବା, ଆସ, ଆଖୁ ରସ।
ଆସ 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 ଆସ।
Sweet day forever in sweet. ର, ମୁଁ ପିଇଦିଏ, ତାପରେ ଦେବି। ଟେଷ୍ଟି।
ଆରେ ଆରେ, ଅଳ୍ପ ଅଳ୍ପ। ଏ ଢୋକା ଢୋକା ମାର।
କହିଲା।
ଆପଣଙ୍କୁ ହଗ ମାରୁଛି କି?
ହଗ ମାନେ ଲୋକ ସମସ୍ତେ ଫିଷ୍ଟ କରୁଛନ୍ତି, ଚାଲ ଆମେ ତାପରେ ଖାଇଦେବା।
ଆମେ କ'ଣ ଫିଷ୍ଟ କରିବା?
ଆମେ ଏବେ କପିଳାସଙ୍କ ସିଡ଼ି ପାଖରେ ବି ପହଞ୍ଚିନୁ ବାବାଙ୍କର। ମୋର ଏଇଠୁ ଧକ୍କା ଷ୍ଟାର୍ଟ ହେଲାଣି, ମୁଁ ସିଡ଼ି କ'ଣ ଚଢ଼ିବି? ଆପଣମାନଙ୍କୁ ଫୋନ୍ରେ କେମିତି ଦେଖାଉଥିବ ମୁଁ ଜାଣିନି, ବଟ୍ ସାମ୍ନାରେ ୱାଓ ନା ମସ୍ତ ଦେଖାଯାଉଛି। ଯିବା ପୁରା ସତ ନା ମ? ଏ ଭାଇ, ମୁଁ ଏତେ ବଡ଼ ପାହାଡ଼ ଚଢ଼ିବି? ମାଲୋ, ମୁଁ କେବେ ସ୍ୱପ୍ନରେ ଭାବିନି ମୁଁ ଏତେ ବଡ଼ ପାହାଡ଼ ଚଢ଼ିବି ବୋଲି। କ'ଣ ହବ ଅବସ୍ଥା ମୁଁ ଜାଣିନି, କେମିତି ଚଢ଼ିବା। ମୋ ଦିଦିର ସୁରଜର କୁଆଡ଼େ ପଳେଇଛନ୍ତି ଟୋଟାଲି। ତମକୁ କ'ଣ ଲାଗୁଛି, ତମେ ଚଢ଼ିପାରିବ ପାହାଚ? ଆଁ?
ମତେ ଲାଗୁନି ମୁଁ ଚଢ଼ିଲା ଭଳିଆ।
ଅଧା ଗୋଟେ ରସିଆ। ଆପଣଙ୍କୁ ଆପଣଙ୍କ ସ୍ତ୍ରୀକୁ ଉଠେଇ କେମିତି ଲାଗିଲା?
ମତେ କିଛି ନାହିଁ, ନର୍ମାଲି ଯେମିତି ଯେମିତି 50 କିଲୋ ଓଜନରେ ଯେମିତି ଟେକିଲେ ଯେମିତି ଲାଗେ, ମତେ ସେମିତି ଲାଗେ।
ଧଇଁ ସଇଁ ହେଇଗଲାଣି। ତମ ସ୍ତ୍ରୀ 50 କିଲୋ?
ହଁ, ଅବଭିୟସଲି।
ନାଇଁ, 80।
ମୋ କିଲୋ 50।
ବସି ପଡ, ବସି ପଡ, ଆଗ ଟିକେ, ଏବେ ଯାଅନି, ବସ।
ପାଗଳ।
କଣ ଥକି ପଇଲ? ଥକି ଯାଇଛ? କାହିଁ ଥକି ପଇଲ?
ଚାଲିବା ଅଭ୍ୟାସ ନାହିଁ।
କଣ ଦୌଡ଼ିବା ଅଭ୍ୟାସ ଅଛି?
କୌଣସି ଅଭ୍ୟାସ ନାହିଁ।
ଆଁ?
ହଁ।
ଅଛି?
ହଁ।
ହଉ, ଆସ ଯିବା, ଚାଲ। ଏ ପାହାଚ ଆମେ ଅତିକ୍ରମ କରିବୁ ଏବେ।
ଆମେ ଭାବିନଥିଲୁ କେବେ। ଆମେ ସବୁ ସର୍ଟ, ସବୁ ଭିଡିଓ, ସବୁ କିଛି ଦେଖୁ।
ଆରମ୍ଭ କରିଛୁ।
ସବୁ ଦେଖେ, ସବୁ ନୋଟିଫିକେସନ ଦେଖେ।
ଦିଦି।
ଗାଡ଼ି କେମିତି ଅଛି?
ବ୍ଲାକ୍ ପରେ ଆସୁଛି।
ଏଇ ସେ କହୁଛନ୍ତି ପହଡ଼ ପଡ଼ିଯିବ ବୋଲି।
ମାନେ ଆମ ସ୍ୱରାଜ ଯାଇ ଏ ହେଇଛି।
କଣ ଖବର?
ବହୁତ କଷ୍ଟ, ଦୁଃଖ, ପୀଡ଼ିତ, ଜନିତ, ମର୍ମାହତ, ଦଗ୍ଧାହତ, କଣ କହୁଛି ମୁଁ ଜାଣିନି।